ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ ସୂଚନା ଜାରି। କେନ୍ଦ୍ରାପଡା ଜିଲ୍ଲାରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ମହାକାଳପଡ଼ା ବ୍ଲକ ତନ୍ତିଆପାଳ, ଜମ୍ବୁ ଏବଂ ଖରିନାସୀ ମାଛଧରା ଜେଟିରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି। ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ କୁହାଯାଇଛି। ଏନେଇ ଅଧିକାରୀ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଛନ୍ତି ଆମ ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମହାକାଳପଡ଼ା ବ୍ଲକ ପ୍ରଶାସନ ତରଫରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା କରାଯାଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ମହାକାଳପଡ଼ା ଅଞ୍ଚଳ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କୁ ପ୍ରଶାସନ ତରଫରୁ କେମିତି ସୂଚନା ଦିଆଯାଉଛି, ତ ଆମ ସହିତ ଅଛନ୍ତି ପ୍ରଶାସନ ତରଫରୁ ଜଣେ ଅଧିକାରୀ ଅଛନ୍ତି। ସୂଚନା ଯେଉଁଥିରେ ଡାକବାଜି ଯନ୍ତ୍ର ଦ୍ୱାରା ସିଧା କଥା ହେବା, କେମିତି କ'ଣ ସେ ସତର୍କ ସୂଚନା କରାଯାଉଛି।
ଆମେ ପାଣିପାଗ ସୂଚନା ପାଇଁ ଆମେ ମାଇକି ପ୍ରଚାର କରୁଛୁ ଏବଂ ଆମ ସୋସାଇଟି ଯଦି ଅଛି, ସୋସାଇଟି ତରଫରୁ ଆମେ ଖବର ଦେଉଛୁ। ଆଉ ଯେତେ ବେନିଫିସିଆରୀ ଆମର ଅଛି, ମେସେଜ ଦେଉଛୁ। ଆଉ ଡାକବାଜି ଯନ୍ତ୍ର ଆମେ ପ୍ରଚାର ବି କରୁଛୁ। ଆଉ ଆମର ଜମ୍ବୁ, ଖନାସି ଏସବୁ ଜିନିଷ ଆମର ପ୍ରତିକାର ଆମେ ପ୍ରଚାର କରିକି ଆସୁଛୁ ଏବଂ କହିକି ଆସୁଛୁ, ଆସନ୍ତା 5 ଦିନ ଯାଏ ବାତ୍ୟା ହେବାର ସମ୍ଭାବନା ଅଛି। ଆପଣ ସେଥିପାଇଁ 70-80 କିଲୋମିଟର ପବନ ହେବ ଏବଂ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ଅଛି। ସେଇ ହିସାବରେ ଲୋକଙ୍କୁ ସତର୍କ କରିବା ପାଇଁ ଆମେ ପ୍ରଚାର କରିକି ଯାଉଛୁ ଏବଂ କହିକି ଲୋକଙ୍କୁ ଯାଉଛୁ। ଆଉ
ଆପଣ ଦେଖୁଥିଲେ ଯେଉଁ ଡକବାଜି ଯନ୍ତ୍ର ଦ୍ୱାରା ପ୍ରଶାସନ ତରଫରୁ ସେ ସତର୍କ ସୂଚନା କରୁ। ଆମ ସହିତ ସ୍ଥାନୀୟ ମତ୍ସ୍ୟଜୀବୀ ଭାଇମାନେ ବି ଅଛନ୍ତି, ତାଙ୍କ ସିଧା କଥା ହେବା। କେମିତି କ'ଣ କହିବେ ଆଜ୍ଞା, କ'ଣ କହିବେ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି ସରକାର ଯେଉଁ ସତର୍କ ସୂଚନା ଜାରି କଲେ, ଆପଣଙ୍କ ପାଖରେ କ'ଣ ଖବର ଅଛି, କେମିତି ଆପଣ ସତର୍କ ରହୁଛନ୍ତି?
ନା, ପ୍ରତି ଯେତେ ଥର ବା ସାଇକ୍ଲୋନ୍ ବା ଲଘୁଚାପର ସମ୍ଭାବନା ଥାଏ, ପ୍ରତି ବେସ୍ରେ ଫିସରୀ ଆମର ମେରାଇନ୍ ଡିପାର୍ଟମେଣ୍ଟର ଯେଉଁ କୁଜଙ୍ଗ ଅଛି, ଆମର ଏଡିଏଫ୍ ଅଫିସ୍ ବା ଡିଏଫ୍ଓ କେନ୍ଦ୍ରାପଡ଼ା, ତାଙ୍କ ମାନେ ନିର୍ଦ୍ଦେଶ କ୍ରମେ ଆମର ଏଫ୍ଓ ଯିଏ ଅଛନ୍ତି, ସିଏ ଆସିକିରି ଏଠି ଯନ୍ତ୍ର ବା ଡାକବଜା ଯନ୍ତ୍ର ସହିତ ପ୍ରଚାର କରି ଲୋକମାନଙ୍କୁ ସଚେତନ କରାଇଥାନ୍ତି ଯେ କୌଣସି ମତ୍ସ୍ୟଜୀବୀ ଯେମିତି ସମୁଦ୍ରରେ ଭୁଲରେ ନ ରହିଯାଆନ୍ତୁ। ଆଉ ଏବେ ମଧ୍ୟ ଯେଉଁଟା ଦେଖିବାକୁ ମିଳୁଛି, 2 ମାସ ଯେଉଁ ବ୍ୟାନ୍ ଅଛି ମାଛ ଅଣ୍ଡା ଦେବା ସମୟଟା, କେହି ବୋଟ୍ ଫିସିଂ ଉପରେ ନାହାନ୍ତି। ଆଉ ତଥାପି ନିୟମ ଅନୁଯାୟୀ ଯଦି ବାଇଚାନ୍ସ କିଏ କେତେବେଳେ କେଉଁ ଜାଗାରେ ଛୋଟ ଡଙ୍ଗା ଫଙ୍ଗା ଯେଉଁଟା ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ 8 ମିଟର ତଳ ଯେଉଁ ଛୋଟ ଡଙ୍ଗା ଅଛି, ସେମାନଙ୍କୁ ମାନେ ମାଧ୍ୟମ ହେଉ ବା ଯେକୌଣସି ମାଧ୍ୟମ, ଯଦି ବି କେହି ନଈ ଉପରେ ଅଛନ୍ତି, ସମସ୍ତଙ୍କୁ କୂଳକୁ ଆସିବାକୁ ପ୍ରଶାସନ ତରଫରୁ ବିଭିନ୍ନ ରକମର ବା ବିଭିନ୍ନ ପ୍ରୟାସ ଜାରି କରି ମେସେଜ ମାଧ୍ୟମରେ ହେଉ ବା ଡାକବାଜା ଯନ୍ତ୍ର ଚାଳିତ ମାଧ୍ୟମରେ ହେଉ ବା ବିଭିନ୍ନ ପର୍ଯ୍ୟାୟ ଯେଉଁ ପର୍ଯ୍ୟାୟ ରହିଛି, ଲୋକଙ୍କ ପାଖରେ ମେସେଜ ଯାଇପାରିବ, ସମ୍ପୂର୍ଣ୍ଣ ପ୍ରଶାସନ ସେ ଆକାରରେ ବା କାର୍ଯ୍ୟ କରୁଛି।
ସାଇକ୍ଲୋନ୍ ମାରି ଆସେ ବର୍ତ୍ତମାନ ଏଇ ଟାଇମ୍ରେ ଯେଉଁ ସୂଚନା ଦେଉଛନ୍ତି ଆମର ମତ୍ସ୍ୟ ଅଧିକାରୀ ଭାଇମାନେ, ତେଣୁକରି ମେସେଜ ସବୁଆଡ଼େ ପଳେଇଲେଣି, ସମସ୍ତେ କୂଳକୁ ଅଛନ୍ତି ବା ଘରେ ଅଛନ୍ତି। ଲକଡାଉନ୍ ଟାଇମ୍ରେ ଆଶା କରି କେହି ନାହିଁ। ଯଦି ବି କେହି ଭୁଲଭାଲରେ ଥାଏ, ଯେଉଁ ପ୍ରଶାସନ ତରଫରୁ ତାଙ୍କର ଯେଉଁ ନିର୍ଦ୍ଦେଶ ଦିଆଯାଇଛି ବା ମେରାଇନ୍ ତରଫରୁ, ସେମାନେ ଘରକୁ ସମସ୍ତେ ଫେରିଆସେ 15 ଦିନ ପୂର୍ବରୁ।